ସବୁଠାରୁ ଭଲ ଏଇ ଆଇଟମଟା।
କୋଉଟା?
ଏଇ।
ମୁଁ ଖାଇବି ଏଇଟା। ତ ନମସ୍କାର, ଜୟ ଜଗନ୍ନାଥ। ଚାଲିଛି ଆମ
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଚାଲିଛି ଆମ ଘରେ ପଖାଳ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।
ହଁ, ଜୟ ଶ୍ରୀ, ମୁଁ ଆଉ ତତଙ୍ଗ ହେଇଯିବି, ଆଉ ଏତେ କହିପାରିବିନି।
ମୁଁ ଛୁରୀ ଧରେ, ସେ ଛୁରୀ ଧରିଛି।
ଚାଲିଛି ଆମ ଘରେ ପଖାଳ ଦିବସର ପ୍ରିପାରେସନ। ବୋଉଙ୍କ ହାତ ରନ୍ଧାରୁ ଆସନ୍ତୁ ଦେଖିବା କଣ କଣ ସବୁ ଆଇଟମ୍ ବନା ହେଇଛି।
ବୋଉଙ୍କ ହାତ ରନ୍ଧା କଣ୍ଢେଇର କାକୁଡ଼ି ଆଳୁ ତାର ସବୁ ତାର ସିଏ ଇଏ ଗୋଟେ ରନ୍ଧା, ତେଣୁକରି
ଇଏ ହେଉଛି ଆମର ପଖାଳ କଂସା, ତା ସହିତ ଗୋଟେ ଆଳୁ, କାକୁଡ଼ି, ତା ସହିତ ଟିକେ ଚୁନ ଚୁନ କରି ପିଆଜ, ତା ସହିତ ଟିକେ ରସୁଣର ଚୋପା ଛଡ଼ା ହେଇଛି। ଆଉ ରସୁଣର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ।
ରସୁଣଟା ଚୋପା ରହେ ନା କଣ? ଆଉ ମୋର ବି ଏପଟେ ଦେଖନ୍ତୁ, ମୋର ବି କଲରା ଆଳୁ ଭଜା, ଏପଟେ ପୋଇ, କଦଳୀ, ଆଳୁ, ବାଇଗଣ, ସାରୁ। ମୋ ମୁହଁଟେ ନିଅ। କଦଳୀ, ଆଳୁ, ବାଇଗଣ, ସିଜନ ଷ୍ଟାଇଲ ସେଠି। କଦଳୀ, ଆଳୁ, ବାଇଗଣ, ସାରୁ, ପୋଇ, ନାଡ଼ି, ତା ପତର, ରସୁଣ, ପିଆଜ, ଅଦା ପକେଇ ମିକ୍ସ ଗୋଟେ ଘାଣ୍ଟ, କାକୁଡ଼ି ସାଲାଡ଼, ଲଙ୍କା ତା ଦେହରେ ଗଣି ଗଣିକିରି ବଡ଼, ମଝିଆ, ସାନ, ଇଏ ଚୋରଣୀ, ଇଏ ତିନିଟା ଚାରିଟା ସଜା ହେଇଛି। ତା ସାଙ୍ଗକୁ ରହିଛି ଖଡ଼ା ଶାଗ, ତା ସାଙ୍ଗକୁ ରହିଛି ଏମାନେ ସବୁ ଗୋଳିଙ୍ଗ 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 ଭିତରେ ଭର୍ତ୍ତା ହବ, ସେ ପାଣି ପେଇ ଚକଟିବ।
ଗୋଟେ ଭର୍ତ୍ତା ହବ। ତା ସହିତ ମେନ୍ ଜିନିଷଟା ଭୁଲି ଯାଇଛି, ଓଃ, ଦହି। ପଖାଳରେ ଯଦି ଦହି ନ ପଡ଼ିବ ତାହେଲେ ଜମା ବାଗ ଲାଗିବନି।
ତା ସହିତ ମୋର ବି ମେନ୍ ଜିନିଷ ରହିଯାଇଛି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଏଇ ପାଗ କରିଦେବି, କଣ୍ଢେଇ ବର୍ତ୍ତମାନ ହାତ ଚାଟି ଖାଇବ, ଆପଣମାନେ ପାଟିକୁ ନାଳ।
ଆଉ ଆମ୍ବୁଲରେ ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା। ଓହୋ।
ଏଇଟା କେବଳ ମୁଁ ଚକଲେ ଭଲ ଲାଗେ, କାରଣ ମୋ ହାତରେ ଅଛି କଳା ବିନ୍ଦୁ ଯାଏ।
ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ବୋଉଙ୍କ ହାତ ରନ୍ଧା ଆମ୍ବୁଲ ଝୋଳ।
ଝୋଳ, ଝୋଳ ନୁହଁ, ସେ କହୁଛି ହଁ, ସେ କହୁଛି ଆମ୍ବୁଲ ତୁମ ଆମେରିକା।
ସେ ଝୋଳ। ସେ ଆମ ପଟେ ଟିକେ ଅନୁଗୁଳର ଲାଙ୍ଗୁଏଜ ମିକ୍ସ ହେଇକି ଥାଏ, ତେଣୁ ଟିକେ ଆମେ କହିଦେଉ ଆଉ ଆମ୍ବୁଲ ଝୋଳ। ତାହେଲେ ଆସନ୍ତୁ ଜଲ୍ଦି ଜଲ୍ଦି, କାଲି ଆସି ଆମ ଘରେ ପହଞ୍ଚି ଯାଆନ୍ତୁ। ଯୋଉମାନେ ଆସିବାକୁ ଚାହୁଁଛନ୍ତି, କମେଣ୍ଟରେ ମତେ ଟିକେ ଖାଲି କମେଣ୍ଟ କରିବେ, ମୁଁ ଆଡ୍ରେସ କହିଦେବି।
ଆମ ଘରେ ଆପଣମାନେ ଆସନ୍ତୁ, ଆମ ଘରେ କିନ୍ତୁ ଜାଗା ନାହିଁ।
ଚୁପ୍ ମେସେଜ କରିଦେବି।
ଦାଣ୍ଡରେ ଖାଇବେ, ସିଆଡ଼େ ସିଆଡ଼େ ମୁଣ୍ଡରେ ହାତ ବୋଳିବେ, ସିଆଡ଼େ ସିଆଡ଼େ ଯିବେ। ଯାହା
କିଛି ନାହିଁ, ଆପଣ ଆସନ୍ତୁ କାଲି, ଅପେକ୍ଷା କର ରହିଛି, କାରଣ ମତେ ବି ଭୋକ ଲାଗିଲାଣି। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେହେତୁ ଆମେ ଓଡ଼ିଆ, ଆମର ପଖାଳ କଂସା ଭାରି ବଢ଼ିଆ। ଆଉ ପଖାଳଟା ତ ଏମିତି କୋଉ ମଣିଷ ନାହିଁ ଯାହାକୁ ପଖାଳ ହିଁ ଭଲ ଲାଗେନି। ଆଉ ମତେ ତ ଯଦି ରାତି ଦିନ 24 ଆୱାର କେବଳ ଭାତ ପଖାଳ, ପୁଣି ପଖାଳ ଆଉ ଆଳୁ ସିଝା ଟିକେ ଚକଟା ଚକଟି ଦେଇଦେବ, ମୋର ଆଉ ଭାଇ କିଛି ଦରକାର ନାହିଁ।
ମୋର ମେସିନ୍ ହେଉଛି ଏଇଟା, ଦେଖନ୍ତୁ। ମୁଁ ଚକଟି ଦେଲା ପରେ ଭଲ ଛୁରୀ ତୋ ବାଟରେ ତମେ ରୁହ, ଆମେ କାଲି ଆପଣଙ୍କୁ ଦରକାର ପଡ଼ିଲେ ଖୋଜିଲେ ଆପଣ ବାହାରିବେ। ଏଇଟା ହେଉଛି ମୋର ହାତ କଟା, ସେଇଟା ହେଉଛି ତାର। ସେ ଛୋଟ, ମୁଁ ବଡ଼। ମୋର ହେଉଛି ବଡ଼, ମୁଁ ହେଉଛି ସୁନ୍ଦରୀ, ମୋର ହେଉଛି ସୁନ୍ଦରୀ।
ଆଉ ଇଏ କଣ ସୁନ୍ଦର ନୁହଁ?
ମୋର ହେଉଛି ସୁନ୍ଦରୀ, ସୁନ୍ଦରୀ ଅପ୍ସରୀ। ମୋର ଛୁରୀ, ମୋର ଖୋଳ ଅଛି, ତାର ଖୋଳ ନାହିଁ। ଇଏ ହେଉଛି ନଙ୍ଗୁଳି ଛୁରୀ।
ଇଏ ଟିକେ ବ୍ରାଣ୍ଡେଡ, ଇଏ ଟିକେ କମ ବ୍ରାଣ୍ଡେଡ।
ଇଏ ହେଉଛି ନଙ୍ଗୁଳି ଛୁରୀ। ଇଏ
ବ୍ରାଣ୍ଡ ହେଲେ କଣ ହବ, କିନ୍ତୁ କଟୁଛି ତ ପରିବା, ଆମକୁ ସେତିକିରେ କାମ ଚଳିବ।
ମୋର ହେଉଛି ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋର ପ୍ରେଷ୍ଟିଜ ସରକାର।
ତ ବର୍ତ୍ତମାନ ଘରେ କେହି ନାହାନ୍ତି ନା ଅଛନ୍ତି ଆମର ଆପଣମାନଙ୍କର ପବନା, ଆଉ ଆମର ରହିଲେ ମୋ ଦିଅର ବାବୁ, ଆଉ ରହିଲେ କେହି ନାହାନ୍ତି। ବର୍ତ୍ତମାନ ବୋଉ, ବାପା ଆଉ ମୁଁ, ଆମ ତିନି ଜଣଙ୍କ ଭିତରେ ହବ ପଖାଳ ଖିଆ ସେଲିବ୍ରେସନ।
କାହା ପରେ?
ଏଇଟା ରସୁଣ କେତେଟା ଦେବି?
ଦିଏ ସବୁ ଦେବି। ହଉ, ବର୍ତ୍ତମାନ ଚକଡ଼ା ହେଲା, ଚକଡ଼ା ପାଗଟା ଟିକେ ଦେଖନ୍ତୁ। କ୍ୟାମେରା ଭାଇ, ଟିକେ ଆସ।
ଫୋକସ୍ କରିଦିଅନ୍ତୁ।
କ୍ୟାମେରା ଭାଇ, ଟିକେ ଦେଖାଅ। ଆଉ ଗିପିଟିଲ ଯୋଉଠି ଥା, ଆ ଖାଇବା ପାଇଁ ଦୌଡ଼ିଆ। ଆମର ବର୍ତ୍ତମାନ ପଖାଳ ଭାତ ହଉଛି, ତୁ ଆ, ଯଦି ଖାଇବା କଥା ଆ। ସିଏ ଆସିବନି, ପକ୍କା ଚାଲାକିଛି ନା।
ସିଏ କାଲି ତାଙ୍କ ଘରେ କେତେ ଆଇଟମ ବନେଇଥିବେ, ତା ମା ବନେଇ ଦେଇଥିବେ, ଖାଉଥିବ। ଏକା ଖାଇବନି, ପେଟ କାଟିବ, ଆମକୁ ବି ଟିକେ ଟିକେ ଦବୁ।
ତା ମା ଭଉଣୀ, ତା ମା, ଭଉଣୀ, ଭିଣେଇ, ତା ଭାଉଜ ବନେଇ ଦେଇଥିବେ, ଖାଇକିରି ଖାଲି ଇଏ କରୁଥିବ।
ତ ଯେହେତୁ ମୋର ଡ୍ୟୁଟିଟି ଛୁଟି ଅଛି, ତ ପଖାଳ କଂସାଟା ମୋର ଆଜି ବଢ଼ିଆ ସେ, ମାନେ ମନ ଖୁସି ପୁରା ଅଛି। ସେଥିପାଇଁ ଡ୍ୟୁଟିଟା ଛୁଟି ଥିଲେ ଟିକେ ଭଲ ଲାଗେ ନା, ତ ସେଥିପାଇଁ ପ୍ରିପାରେସନଟା ପୁରା ଅଲଗା ପ୍ରକାର। ସେମାନେ ଦୁଇ ଜଣ ଆସିଲେ କିନ୍ତୁ ରାଗିବେ, ତମେ ମାନେ ଖାଇଦଉଛ ଆଉ ଆମକୁ ଡାକୁନ। ଭିଡ଼ିଓ ଦେଖି ଜାଣିବେ ଯେ ଆମେ ସେ ନଥିଲା ବେଳେ ଏଇ ସବୁ ପ୍ରିପାରେସନ ଚାଲିଛି।
ବାଇ ଆଣିକି ଡାକିଦିଅ, ବାଇ ଆଣିକି ଡାକିଦିଅ।
ହଁ ଦିଦି, ତମେ ବି ପଳେଇ ଆସ, ଆଉ ଝିଅ ଜାମୁନ ମାମା ବି ଆମର ପଳେଇ ଆସିବେ, ଭାଇ ବି ପଳେଇ ଆସିବେ, ସମସ୍ତେ ମିଶିକି ଆସିଲେ ଆଉ ଥରେ ସେଲିବ୍ରେସନ କରିବା। ବର୍ତ୍ତମାନ ଆମେ ଘରେ ଅଛୁ ଯେହେତୁ ତିନି ଜଣ, ତ ଆମ ଭିତରେ ଏବେ ଚାଲିଛି ପଖାଳ ଖିଆଟା, କାରଣ ଯଦି ମିସ୍ କରିଦେବୁ ଆଉ ଭଲ ଲାଗିବନି। ଏଇ ଦିନଟା ଆଉ ଆମେ ମାର୍ଚ୍ଚ 20ଟାକୁ ଫେରିକି ପାଇବୁନି। ତ ଆପଣମାନେ ବି ଘରେ ପଖାଳ ଖାଆନ୍ତୁ, କାରଣ ବହୁତ ଗରମ ବି ଏବେ ଷ୍ଟାର୍ଟ ହେଇଗଲାଣି। ତ ଗରମରେ ଟିକେ ପଖାଳ ଖାଇଲେ ଆହୁରି ବଢ଼ିଆ ଲାଗେ। ଆଉ ପଖାଳ ତ ଏନି ଟାଇମ୍, ଶୀତ ଗରମ କ'ଣ ସବୁ, ଖରା ବର୍ଷା ଶୀତ ତ ପଖାଳ ହିଁ ଭଲ ଲାଗେ।
ତାର ପ୍ରିୟ ତ ସେ ଲାଗି ମାନେ ହାତ ଫାତ ହଲେଇ
ମୋ ସହିତ କାହାକୁ ବି ଆଉ ପଖାଳ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆଡ୍ରେସଟା ବି ମୁଁ କହିଦେବି।
ପଖାଳ ଖାଇବେ, ଯଦି ଦେହ ଖରାପ ହେଲା ଆପଣମାନଙ୍କର, ସମକୁ ଆପତି ପଳେଇ ଆସିବେ।
ମୁଁ ଟ୍ରିଟମେଣ୍ଟ କରିବା ପାଇଁ ରେଡି ଅଛି।
ରେଡି ଅଛି।
ନିଜେ କିନ୍ତୁ ଇଞ୍ଜେକ୍ସନ ନେଲେ।
ଚାଲନ୍ତୁ, ବାପାଙ୍କୁ ଡାକିବା, ବାପା ଖାଇବେନି ବି ପଖାଳ, କଣ କହିବି। ଆସନ୍ତୁ, ରେଡି ଖାଇବା। ଆସିଲେ ଦେଖିବେ, ଗୋଟେ ବଢିଆ ଆଇଟମ ହେଇଛି। ଆଁ?
ଅଳ୍ପ ଦିଟା।
ହଉ, ଆସୁନାହାନ୍ତି, ଦେଖିବା ଯେ କିନ୍ତୁ ଆଇଟମ ସବୁ ଆପଣଙ୍କ ସବୁ ପ୍ରିୟ ଆଇଟମ ହେଇଛି। ଶୁଣୁନାହାନ୍ତି ଗୋଟେ କଥା, କେହି ନାହାନ୍ତି, ସେମାନେ ଦି ଜଣ ନାହାନ୍ତି, ସେମାନେ ଦି ଜଣ ନାହାନ୍ତି। ଆମେ ଖାଲି ଆପଣ, ମୁଁ, ବୋଉ, ଆମେ ତିନି ଜଣ ମିଶିକି ସେ ଆଇଟମଟା ଖାଇଦେବା। ସେମାନେ ଆଇଲା ବେଳକୁ ଆଉ ରଖିବା ହେଲା ତ? ହଉ, ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ। ଧୀରେ ପଡ଼ିଗଲା ଚିନି। ମୋତେ ଟିକେ ମିଠା ଖାଇବା ପାଇଁ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେନି ଚିନି ପଡ଼ିଲେ?
ସମସ୍ତଙ୍କୁ ଭଲ ଲାଗେ। ବିଶେଷ କରି ମୁଁ ଏଇଟା କାହା ପାଇଁ ଦଉନି, ଏଇଟା ମୋ ସ୍ୱାମୀ ପାଇଁ ମୁଁ ସଜାଡୁଛି ସେମିତି।
ଆଉ ମୁଁ?
ଏତେ ଭାଗ ନେଲେ।
ମୁଁ ବି ଖାଇବି। ମୁଁ ସେ ଦହିଟା ହିଁ ଭଲ ଲାଗେ। ଦହି ଚିନି ଯୋଉ ଗୋଳେଇକି ଖାଇବାଟା ଭଲ ଲାଗେ।
ମୋ ସ୍ୱାମୀକି ପଠେଇ ତୁ ଖାଇପାରିବୁ, ଖାଇପାରିବୁ ସେଇଟା ବାପା।
ଚାଲନ୍ତୁ। ବାପା ତ ମୁଁ ଜାଣିଛି ସେ ସର୍ବସ୍ୱ ଦେଇଦେବେ। ଟିକେ ଖାଲି କହିବ, ସେ ଦେଇଦେବେ। ବାପା, ଗୋଟେ ବଢିଆ ଆଇଟମ ହେଇଛି, ମତେ ଦେବେ ନା ନାଇଁ?
ଏଇଟା ଆଣିଛ ନା କଣ? ବନ୍ଦେ ଉତ୍କଳ ଜନନୀ।
ନାଇଁ, ଅଳ୍ପ ଆପଣ। ବୋଉ ଖାଇବେ ବା।
କଣ କଣ ଆମ ଓଡିଆ କଂସାକୁ କଣ ବନ୍ଦେ କଣ ଓଡିଆ କଣ ଗୀତ?
ପଖାଳ କଂସାକୁ ବନ୍ଦେ। ଏଇ ଆଇଟମଟା ଖାଇବେ ନା ନାଇଁ କୁହନ୍ତୁ?
ଏ ଦହି।
ଦହି ସହିତ ପଡିଛି ଟିକେ ଚିନି। ଉଫ୍, କଣ ନ ଲାଗୁଛି। ବୋଉ କହିଲେ ଏଇଟା କେବଳ ମୋ ସ୍ୱାମୀଙ୍କ ପାଇଁ। ମୁଁ କହିଲି ମତେ ଦେବେନି?
ଗୋ ସଖୀ ଦେଖ ଗୋ, ଆମ୍ବ ଆମ୍ବୁଲ ପଖାଳ ଦେଖ ଗୋ, ଆଲ ଦେଖ ଗୋ ସଖୀ।
ଟିକେ ହାତ ମାରିଲେ।
ଆଲ ଦେଖ ଗୋ।
ଇଲୋ ବୋପା।
ୱା।
ତା ସହିତ ଟିକେ ଆଉ ଏଇଟା ଖାଇଲେ।
କହୁନା। ମତେ ଟିକେ କହୁନ କେମିତି?
କୋଉଟା ଭଲ ଲାଗୁଛି କହିବେ। ଏଇଟା ଖାଇଲେ ଦେଖି।
ହୁଁ, ତୁ ଭାରି ପଟେଇ ଜାଣିଛୁ।
କୋଉଟା କୋଉଟା?
ହଁ।
ନାଇଁ ନାଇଁ, ଆପଣ ଏଇଟା ଖାଇବେ, ମୋର ଏଇଟା ହେଲା ଟି।
ମୁଁ ଖାଇନି।
କୋଉଟା ଖାଇବେ? କୋଉଟା ଖାଇବେ? କୋଉଟା ଖାଇବେ?
କ୍ୟାମେରା ଭାଇ ଟିକେ ଦିଅ।
ଧଳାଟା କହୁଛନ୍ତି, ଧଳାଟା।
ଏଟା ଉଠା।
ଏଇଟା ଖାଇବେନି?
ନା।
ହେଲା ଆଉ। ହଉ, ଦେଖିବା, ଟେଷ୍ଟ କରନ୍ତୁ। ମୁଁ ଏପଟେ ଚକଟା ଚକଟି ଆରମ୍ଭ କଲି, ହେଲା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ଘରେ ଆଜି ପଖାଳ ଦିବସ ପାଳନ ହେଲା ରାତି ଅଧରେ। ବିଶେଷ କରି ଏଇଟା ହଉଛି ମାନେ ମାର୍କେଟରେ ଧନ ମଣି ଗେହ୍ଲା ସୁନା, ସେତିକି ଭାତ ଖାଇଦିଅ, ମୁଁ ତମକୁ ଘଣ୍ଟାଏ ମୁଢି।
ଭାତ। ମୁଁ ଏ 2 ଦିନ 3 ଦିନ ଭାତ।
ହଉ ହଉ, ଖାଅ। 3 ଦିନ ନୁହଁ, ଏ ରାନ୍ଧିଥିଲି ବା, ଖାଇଦିଅ।
କାହା ଫୋନ ଗୋଟେ ଆସିଲାଣି। ତ ବାପା, ଆପଣ କାହାକୁ ଅପେକ୍ଷା ନ କରି ମାନେ ଖାଇ ଚାଲିଛନ୍ତି ନାଇଁ? ଆଉ ଆଜି କାହାକୁ ପଚରା ନାହିଁ।
ତା ସହ ମିକ୍ସଚର ଗୋଟେ ଆଇଟମ ହେଇଗଲା।
ମୁଁ ତ ଖାଇବିନି, ଆଉ ସଇଲା ଆଉ।
ନା, କୋଉ ଆଇଟମଟା ସବୁଠୁ ଭଲ ଲାଗୁଛି ସତ କହିଲେ?
ଭଲ? ଭଲ ଏଇଟା।
ତାପରେ?
ସେଇଟା ମୁଁ କରିଛି।
ଏଇଟା।
ଆଉ ତାପରେ ଥାର୍ଡ କୋଉଟା?
ଇଏ।
ଆଉ ଇଏ କେତେ ନମ୍ବର?
ନା।
ନା, ସେ ଖଟା ଖାଇବେନି।
ନା ନୁହଁ, ଏଇଠି ମିଠା ପଡିନି ତ, ଚିନି ପଡିଥିଲେ ସେ ଦାବି ଦେଇଥାନ୍ତେ। ଚିନି ଯେହେତୁ ନ ପଡିଛି ତାଙ୍କର।
ଖଟା ଆଇଟମ ବାପା ଖାଆନ୍ତିନି, ଆମକୁ ଖଟା ଆଇଟମ ଭଲ ଲାଗେ।
ହଉ, ଠିକ ଅଛି, ଖାଇଯାଅ ଖାଇଯାଅ, ଡାକିଦିଅ। ତ ଦର୍ଶକ ବନ୍ଧୁ, ଆଜିର ପଖାଳ କଂସା କେମିତି ଲାଗିଲା ଖାଇସାରିଲା ପରେ ଆଉ ଯାହା ରହିଲା ଆପଣମାନେ ଆମେ ଜଣେଇବୁ। ବର୍ତ୍ତମାନ ପାଟିରୁ ନାଳ ବୋଲାଇ ଖାଇଯାଅ।
ଆଉ ଗୋଟେ କଥା କହୁଛି, ଆପଣମାନେ ବି ଘରେ ମୁଁ ଜାଣୁଛି ୟାଠୁ ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ ସେଲିବ୍ରେସନ୍ କରିବେ, ମାନେ ଖାଇବେ ଆପଣ। ତ ଏନ୍ଜୟ କରନ୍ତୁ ଏଇ ଦିନଟାକୁ, କାରଣ ଏଇ ଦିନଟା ଗୋଟେ ମାନେ ବର୍ଷକୁ ଥରେ ଆସେ, ତେଣୁ ଆକୁ କେବେ ମିସ୍ କରିବା କଥା ନୁହଁ। ଆଉ ଗାଁରେ ତ ଯେଉଁମାନେ ରହିଥିବେ ସେମାନେ ଆହୁରି ବଢ଼ିଆ ବଢ଼ିଆ ଆଇଟମ୍, ସେ ଯେଉଁ ବଡ଼ି ଚୁରା, ଛୁଇଁ ଭଜା, ସେଇଟା ହିଁ ବଢ଼ିଆ ଲାଗେ, ଯେଉଁଟାକି ଟିକେ ମିସ୍ କରୁଛୁ। କିନ୍ତୁ ସବୁ ଏବେ ମାନେ ହେଇପାରୁନି ସାଙ୍ଗେ ସାଙ୍ଗେ ଆରେଞ୍ଜ ଭିତରେ ଯାହା ବି ଯେତିକି ଆଇଟମ୍ ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୋତେ ତ ସବୁଠୁ ଏଇଟା ବଢ଼ିଆ ଲାଗେ, କାରଣ ଖଟାର ଏଇ ଯେଉଁ ଆମ୍ବୁଲ ଝୋଳଟା ହିଁ ବେଶୀ ଭଲ। ଆଖି ପୁରା ମାରି ହେଇଯାଉଛି। ତା ସହିତ ଟିକେ ଖଟା ମିଠା ଦହି, ତା ସହିତ ପାଗ ଭଲ ଲାଗୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ସହିତ ଆପଣ ଘରେ ରୁହନ୍ତୁ, ତା ସହିତ ଏନ୍ଜୟ କରନ୍ତୁ ଆପଣଙ୍କର ପଖାଳ ଦିବସଟାକୁ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ସବୁଠାରୁ ଭଲ ଏଇ ଆଇଟମଟା।
କୋଉଟା?
ଏଇ।
ମୁଁ ଖାଇବି ଏଇଟା। ଆପଣ କୋଉଟା ଲଗେଇବେ ଖାଇବେ?
ମୁଁ ଯାହା ଖାଇବା କଥା ଖାଇସାରିଲି।
ଆଉ ଅଳିବନି ଭାତ ନା?
କାଇଁ ନଉନ ତାଠୁ ଛଡେଇ ନଉନ।
ହୁଁ।
ଛଡେଇ ନିଅ।
ବାପା, ମୁଁ ଖାଇବିନି?
ନା।
ଖାଇବିନି?
କାହାକୁ?
ୟାକୁ ଖାଇବିନି? ଦେବେ ନା ଦେବେନି?
ମୁଁ କାହା ନା, ଦିଅନ୍ତୁ।
ନାଇଁ, ଦେବେ ନା ଦେବେନି? ଠିକ ଅଛି, ବାପା ସର୍ବସ୍ୱ ଦେଇଦେବେ, ମୁଁ ଜାଣିଛି ବା। ନିଅନ୍ତୁ ନିଅନ୍ତୁ।
ନା, ମୁଁ ଆଉ ଖାଇବିନି।
ନାଇଁ ବା, ମୁଁ ମଜାକ କରୁଥିଲି। ଖାଆନ୍ତୁ ଖାଆନ୍ତୁ।